ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ବେଲ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିବେ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସିଧା ଆପଣମାନଙ୍କ ପାଖକୁ ଆସିପାରିବ। ଆଉ ଯଦି ଭିଡ଼ିଓଟିକୁ ଲାଷ୍ଟ ଯାଏ ନ ଦେଖିବେ, ତାହେଲେ ଆପଣ ଗୋଟେ ଭଲ ରେସିପିଟାକୁ ମିସ୍ କରିଦେବେ। ତେବେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଲାଇକ୍, ସେୟାର ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା, ଯେଉଁଟା ହେଉଛି ଅମୃତଭଣ୍ଡା ଏବଂ ସୋୟାବିନ୍ ତରକାରୀ। ଏଇଟା ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନେ ଅମୃତଭଣ୍ଡା ଖାଇବାକୁ ଭଲ ପାଆନ୍ତିନି, ଆଉ ସେମାନେ ଏଇ ଟାଇପ୍ର ଯଦି କରିକି ଖାଆନ୍ତି, ତେବେ ଅମୃତଭଣ୍ଡା ତରକାରୀ ଖାଇବାର ମଜାଟି ପାଇଯିବେ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ପ୍ରଥମେ ଏଠି ଦେଖିନିଅନ୍ତୁ, ମୁଁ ପରିବା ଭାବରେ ଅମୃତଭଣ୍ଡାକୁ ବଡ଼ ବଡ଼ କରି କେମିତି କାଟି ନେଇଛି। ଆଳୁ ଏବଂ ସୋୟାବିନ୍କୁ ଭେଦେଇକି ଚିପୁଡ଼ିକି ନେଇଯାଇଛି। ଆଉ କିଛି ପିଆଜ କାଟିକି ନେଇଯାଇଛି ଚୁନା କରିକି, ଆଉ ଏଠି କିଛି ଟମାଟୋକୁ କାଟିକି ନେଇଯାଇଛି। ତେବେ ଦେଖନ୍ତୁ, ଏଠି ମସଲା ଭାବରେ ମୁଁ ପିଆଜ, ଅଦା ଏବଂ ରସୁଣକୁ ନେଇଛି, ତା ସହିତ ଜିରା, ଡାଲଚିନି ଏବଂ ଅଳେଇଚ ନେଇଛି। ମୁଁ ଏଠି ଦୁଇଟି ପିଆଜରୁ ଫାଳେ ଗ୍ରାଇଣ୍ଡ କରିବି ଏବଂ ଫାଳେକୁ ଜାରିବି। ପ୍ରଥମେ ତେଲ ଗରମ କରିଦେବା ଆମର କଡ଼ାରେ ଏବଂ ସେଥିରେ ସୋୟାବିନ୍କୁ ଆମେ ଭାଜିଦେବା ପ୍ରଥମେ ଲୁଣ କିଛି ଦେଇକି। ସୋୟାବିନ୍ଟା ସବୁବେଳେ ମନେ ରଖିବେ କି ଟିକେ ଅଧିକା ତେଲ ଦେଇକି ଭାଜିବେ, କାରଣ ସୋୟାବିନ୍ ଆମର ବହୁତ ହି ତେଲ ପିଇଯାଏ। ତେଲ ପିଇବାରେ ତ ମାଷ୍ଟର ଆମର ସୋୟାବିନ୍। ତ ଟିକେ ବେଶୀ ତେଲ ଦେଇକି ଭାଜିବେ, ଯାହାଦ୍ୱାରା କି ସୋୟାବିନ୍ଟା ବହୁତ ଟେଷ୍ଟି ଲାଗେ। ତ ଏଇଭଳି ଭାବରେ ଏବେ ସୋୟାବିନ୍ଟାକୁ ଆମେ ଭାଜିଦେବା। ଭାଜି ଦେଇକି ଏବେ ସୋୟାବିନ୍ଟା ହେଇଗଲା ପରେ କାଢ଼ିଦେବା। ହାଲକା ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଏବେ କାଢ଼ିଦେବି। ଦେଖନ୍ତୁ, ମୋର ହେଇଗଲା ସୋୟାବିନ୍। ଏବେ ମୁଁ ଏଇଟାକୁ କାଢ଼ିଦେବି। ଏବେ ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଗରମ କରିଦେବି ଏବଂ ସେଥିରେ ଆଳୁ ଆଉ ଅମୃତଭଣ୍ଡାକୁ ଭାଜିଦେବେ। ଦେଖନ୍ତୁ, ଅମୃତଭଣ୍ଡାକୁ ତ ଆଉ ଅନ୍ୟ ପରିବା ଭଳିଆ ପୁରା କ୍ରିସ୍ପି କରିହେବନି ଭାଜିକି, ବାସ୍ ତା'ର ହାଲକା ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜିବା ଆମେ। ଏଇଭଳି ଭାବରେ ଦେଖନ୍ତୁ ଭାଜିଦେବେ। ଏବେ ସେଇଟା ଭାଜି ହେଇଗଲା ପରେ ତାକୁ ଆମେ ଆଉ ଗୋଟେ ଜାଗାକୁ ଏବେ କାଢ଼ିଦେବା। ଦେଖନ୍ତୁ, କାଢ଼ି ନେଉଛି। ଏଇଭଳି କାଢ଼ିଦେବେ। ତାପରେ ସେଇ କଡ଼ାରେ ଆଉ ଟିକେ ତେଲ ଗରମ କରିଦେବେ। ସେଥିରେ ଏବେ ମୁଁ ଦେଖନ୍ତୁ ଅଳ୍ପ ଚିନି ଦେଲି, ଯେଉଁଟା କଲର୍ ହେବାରେ ଟିକେ ଆମକୁ ସାହାଯ୍ୟ କରିବ। ଆଉ ଏବେ ସେଥିରେ ମୁଁ ତେଜପତ୍ର ଦେଖନ୍ତୁ ଗୋଟେ ଛିଣ୍ଡେଇକି ପକାଇଦେଲି। ସେୟାକୁ ଏବେ ଟିକେ ହାଲକା ଭାଜିଦେବି। ତାପରେ ସେଥିରେ ଏବେ ମୋର କାଟିକି ରଖିଥିବା ପିଆଜକୁ ପକାଇ ଦେଇକି ଭାଜିବି। ଦେଖନ୍ତୁ, ଏବେ ମୁଁ ପିଆଜ ପକାଇଦେଲି। ସେଇଟାକୁ ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ମୁଁ ଏବେ ତାକୁ ଭାଜିବି। ବେଶୀ ପୋଡ଼ିଦେବିନି। ସବୁବେଳେ ପିଆଜକୁ ଟିକେ ହାଲକା ବ୍ରାଉନ୍ କଲର୍ କରିବେ, ତା ଟେଷ୍ଟଟା ଭଲ ଆସେ। ଏବେ ସେଥିରେ ଦେଖନ୍ତୁ, ମୁଁ ମସଲା ଯେଉଁଟା ଗ୍ରାଇଣ୍ଡ କରିଥିଲି ସେଇଟାକୁ ପକାଇଦେଲି। ଏଇଭଳି ଭାବରେ ପକାଇଦେଲି। ତାପରେ ଏବେ ଆମେ ସେଇଟାକୁ ଯେତିକି ଆମର ଟମାଟୋ କାଟିଥିଲେ ସେଇଟାକୁ ପକାଇ ଦେଇକି ସେଥିରେ ଆମର ଆବଶ୍ୟକ ହିସାବରେ ହଳଦୀ, ଲୁଣ ଏବଂ ଲଙ୍କା ଗୁଣ୍ଡ ଦେଇକି ମସଲାଟିକୁ ଆମେ ଏବେ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ଆମର ମସଲାର କଲର୍ଟା ଚେଞ୍ଜ ନ ହେଇଯାଇଛି, ସେତେବେଳେ ଯେ ଆମେ ଭାଜିବା ଆମର ମସଲାଟିକୁ ଭଲ ଭାବରେ। ମସଲାଟି କଷି ହେଇଗଲେ ତେଲ ଗୁଡ଼ିକ ସାଇଡ଼ରୁ ବାହାରି ଆସେ ଟିକେ ଟିକେ, ସେତେବେଳେ ଜାଣିବାର ମସଲା କଷି ହେଇଗଲା। ସେଥିରେ ମୁଁ ଦୁଇଟି କଞ୍ଚା ଲଙ୍କା ମଧ୍ୟ ପକାଇଦେଲି, ଯାହାଦ୍ୱାରା ଆମର ତରକାରୀର ବାସ୍ନାଟା ଆହୁରି ଭଲ ଆସିବ। ସେଥିପାଇଁ ଆପଣ ଚାହିଁଲେ ଲଙ୍କାକୁ ଆଉ ଟିକେ ଆଗୁଆ ମଧ୍ୟ ପକାଇ ପାରିବେ। ଏବେ କଷି ହେଇଗଲା ପରେ ସେଥିରେ ମୁଁ ଦେଖନ୍ତୁ ଗରମ ମସଲା ପକାଇଲି ଏବଂ ଦେଖନ୍ତୁ ମିଟ୍ ମସଲା ପକାଇଲି। ମିଟ୍ ମସଲା ପକାଇକି ଯଦି ଆପଣ କୌଣସି ସାଧା ତରକାରୀ ମଧ୍ୟ କରିବେ, ଦେଖିବେ ତା'ର ଫ୍ଲେଭରଟା ଆଉ ତା'ର ଟେଷ୍ଟଟା ବଢ଼ିଆ ଲାଗେ। ତ ଆପଣ ସେମିତି ଭାବରେ ମିଟ୍ ମସଲା ବି ନର୍ମାଲି ଆମର ଭେଜ୍ରେ ପକାଇ କରିପାରିବେ। ଏବେ ଦେଖନ୍ତୁ ମସଲାଟି କଷୁଛି, ମୋର କଷି ହେଇ ଆସିଲାଣି ମସଲା। ସେଥିରେ ଏବେ ଦେଖନ୍ତୁ ଭାଜିକି ରଖିଥିବା ଅମୃତଭଣ୍ଡା ଏବଂ ଆଳୁକୁ ପକାଇଦେଲି। ତାକୁ ଏବେ ମୁଁ 2 ମିନିଟ୍ ଯାଏ କଷିବି। କଷିବି ଏଇଭଳି ଭାବରେ। ତା'ର ଆମର କଲର୍ ବି ଦେଖନ୍ତୁ କେତେ ଭଲ ଆସିସାରିଛି ତରକାରୀର। ମୁଁ କମ୍ ତେଲ ମଧ୍ୟ ଦେଇକି ତରକାରୀ କରିଛି। କେବଳ ସୋୟାବିନ୍ ହିଁ ଟିକେ ବେଶୀ ତେଲ ପକାଇ ଭାଜିଥିଲି, ନହେଲେ ତରକାରୀରେ କମ୍ ତେଲ ଦେଇଛି। ଏବେ ଦେଖନ୍ତୁ ଏମିତି କଷିଦେବେ ଭଲ ଭାବରେ। ଏବେ ସେଥିରେ ମୋର ଆବଶ୍ୟକ ଯେତିକି ବି ତରକାରୀରେ ପାଣି, ସେଇ ପାଣିଟିକୁ ମୁଁ ଏବେ ଦେଇଦେବି। ଆମର ସୋୟାବିନ୍ ମଧ୍ୟ ପାଣି ଟିକେ ପିଇଯିବ। ତେଲ ପିଇବାରେ ମାଷ୍ଟର, ପାଣି ପିଇବାରେ ମାଷ୍ଟର ସୋୟାବିନ୍। ତ ପାଣି ଟିକେ ବେଶୀ ଦେବେ। ବେଶୀ ଦେଇକି ଏବେ ସେଇଟାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି ଘୋଡ଼େଇ ଦେଇକି। ଏବେ ଦେଖନ୍ତୁ ପାଣି ଦେଇକି ଗୋଳେଇ ଦେଲି ଭଲ ଭାବରେ। ତାକୁ ଏବେ ଘୋଡ଼େଇ ଦେଇକି ଫୁଟିବା ପାଇଁ ଛାଡ଼ିଦେବି।
ଏଇଭଳି ଭାବରେ ତାକୁ ମଝି ଟିକେ ଚେକ୍ କରିବା। ଆମ ତ ଅମୃତଭଣ୍ଡାଟାକୁ ସିଝିବାକୁ ଟାଇମ୍ ଲାଗିବ। ଆପଣମାନେ ଚାହିଁଲେ ଏଇଟା ପ୍ରେସର୍ କୁକର୍ ମଧ୍ୟ କରିପାରିବେ। ପ୍ରେସର୍ କୁକର୍ ଜଲ୍ଦି ହେଇଯିବ, କିନ୍ତୁ ମୁଁ କଡ଼େଇରେ ବନେଇଛି। ମୋତେ ଟିକେ କଡ଼େଇରେ ବନେଇବାକୁ ଭଲ ଲାଗେ ପ୍ରେସର୍ କୁକର୍ ଅପେକ୍ଷା। ଆପଣମାନେ ନିଜ ହିସାବରେ ବନେଇ ପାରିବେ, କଡ଼େଇରେ ହେଉ କିମ୍ବା ପ୍ରେସର୍ କୁକର୍ରେ ହେଉ। ଦେଖନ୍ତୁ, ଏ ଫୁଟି ଆସିଲାଣି। ମୁଁ ଚେକ୍ କରିଥିଲି, ସେ ସିଝି ଆସିଲାଣି। ତ ସେଥିରେ ମୁଁ ସୋୟାବିନ୍କୁ ପକାଇଦେଲି। ଆପଣଙ୍କର ଆଳୁ ଅମୃତଭଣ୍ଡା 90% ସିଝିଗଲେ ସେଥିରେ ଆପଣ ସୋୟାବିନ୍ ପକାଇଦେବେ। ଆଉ ସୋୟାବିନ୍ଟା ଯେହେତୁ ଆମର ବି ପାଣି ପିଇବ, ସିଏ ମଧ୍ୟ କିଛି ସମୟ ଫୁଟିବ। ତ ସେ ଫୁଟିଲା ଭିତରେ ଆଳୁ ଅମୃତଭଣ୍ଡା ମଧ୍ୟ ବାକି 10% ସିଝିଯିବ। ଏବେ ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ହେଇଗଲାଣି। ସେଥିରେ ଏବେ ମୁଁ କିଛି ଧଣିଆ ପତ୍ର କାଟିକି ରଖିଛି, ସେଇଟାକୁ ଏବେ ଆମେ ଲାଷ୍ଟରେ ପକାଇବା। ଦେଖନ୍ତୁ, ହେଇଗଲା ଆମ ତରକାରୀ ରେଡ଼ି। ଏବେ ସେଥିରେ ଆମର ଧଣିଆ ପତ୍ରଟିକୁ ପକାଇଦେବେ। ଏଇଟାକୁ ଆପଣ ଯେକୌଣସି ଆଇଟମ୍ ଭାବରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ କିମ୍ବା ଡିନରରେ ଖାଇପାରିବେ, ଭାତରେ ଖାଇପାରିବେ କିମ୍ବା ରୁଟିରେ ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା। ଭିଡ଼ିଓଟିକୁ ଦେଖିଥିବାରୁ।